ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମେ କିଛି ନୂଆ ଅପଡ଼େଟ୍ ଜାଣିବା ଚାଲୁନ୍, ଯେନ୍ଟାକି ଆମର ଆଦର୍ଶ ବସଷ୍ଟାଣ୍ଡ ବୌଦ୍ଧ କେତେ କାଣା ବସଷ୍ଟାଣ୍ଡର କାମ ରେଡ଼ି ହେଲାନ, ଦେଖମା ଚାଲୁନ୍। ଆଜି ଆମେ ଏକ୍ସପ୍ଲୋର କରିବା। ମୁଁ ଅଛି ବସଷ୍ଟାଣ୍ଡ ଭିତରେ, ବୌଦ୍ଧ ଆଦର୍ଶ ବସ୍ ଷ୍ଟପ୍ରେ। ଆପଣମାନେ ଯଦି ବୌଦ୍ଧ ଆସୁଛନ୍ତି, ପ୍ରାଇଭେଟ୍ ବସ୍ ଷ୍ଟପ୍ରୁ ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟପ୍ କିଛି ଅଳ୍ପ ବାଟ ଦୂରରେ ଅଛି। ତ ଏଇଟା ହେଉଛି ଆମର ବୌଦ୍ଧ ବସ୍ ଷ୍ଟପ୍। ବସ୍ ଷ୍ଟପ୍ର ଯେତେକ କାମ ସରିଛି, ଆହୁରି ବହୁତ ସାରା କାମ ବାକି ରହିଛି। ବାକିରେ ଚାଲନ୍ତୁ, ଆହୁରି କିଛି ସେପଟର ଦୃଶ୍ୟ ଦେଖିବା। ତ ଫାଇନାଲି ଏଇଟା ଆମେ ଏବେ ସେପଟର ଦୃଶ୍ୟ ଦେଖିବାକୁ ଯାଉଛୁ। ତ ଏମିତି ଅପଡ଼େଟ୍ ପାଇବା ପାଇଁ ସଞ୍ଜିତ ଅଫିସିଆଲକି ଆପଣମାନେ ସବସ୍କ୍ରାଇବ୍ କରୁନ୍ ଆରୁ ଗୋଟେ ପ୍ୟାରା ସା ଲାଇକ୍ କରି ସାଙ୍ଗମାନଙ୍କ ସହ ସେୟାର କରୁନ୍, ସେମାନେ ବି କିଛି ଏମିତି ଅପଡ଼େଟ୍ ଜାଣିପାରିବେ। ଚାଲନ୍ତୁ, ଆମେ ଏବେ ଦେଖିବା ବସ୍ ଷ୍ଟପ୍, ଯେଉଁଠି ବସ୍ ରୁହେ। ଏଇଠି ଦେଖିପାରୁଥିବେ 1, 2, 3, 4, 5, 6 ଜାଗାରେ ଯେଉଁଠି ବସ୍ର ଚଳାଚଳ ଭାବେ ଏପଟେ ଯାଇକି ସେପଟେ ବୁଲିକି ସେପଟୁ ଆସିବ। ତ ଏଇଠି ଦେଖିପାରୁଥିବେ, ଏଇଠି ବସ୍ ହିଁ ଏକା ରହିବ ଆଉ ସାଇଡ଼୍ରେ ଲୋକମାନେ ଯେଉଁ ବସ୍ରେ ଛିଡ଼ା ହେବେ, ସେ ସାଇଡ଼୍ରେ ହିଁ ରହିବ। ବସଷ୍ଟାଣ୍ଡ ରେଡ଼ି ହେବାର ଲାଗି ଆଉ କିଛି ଦିନ, କିଛି ମାସ ଲାଗିପାରେ। ତ ହେମିତି ଅବସ୍ଥାରେ ପଡ଼ି ରହିଛି, ଦେଖିପାରୁଥିବେ। ତ ଫାଇନାଲି ଆପଣମାନେ ଭାବୁଥିବେ କାମ ସରିଲାଣି, ତ କାମ ବାକି ରହିଛି, ଆହୁରି ବହୁତ ସାରା କାମ ବାକି ରହିଛି। ତ କାମ କମ୍ପ୍ଲିଟ୍ ହେଲା ଭଳି ଲାଗୁଛି, ତ କାମ କମ୍ପ୍ଲିଟ୍ ହେଇନି। ଏଇଟା ଥିଲା ବସଷ୍ଟାଣ୍ଡର କିଛି ବାହାରର ଦୃଶ୍ୟ, ଦେଖିପାରୁଥିବେ ହିଁ ବସଷ୍ଟାଣ୍ଡର ଦୃଶ୍ୟ। ତ ଫାଇନାଲି ଏଇଟା ବସଷ୍ଟାଣ୍ଡର ନେଚର ଭ୍ୟୁଟା। ତ ଆପଣମାନଙ୍କୁ କେମିତି ଲାଗୁଛି, ଦେଖିପାରୁଥିବେ ବସଷ୍ଟାଣ୍ଡ। ତ ଆପଣମାନଙ୍କୁ ଯଦି ଭଲ ଲାଗିଥିବା, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ ବୌଦ୍ଧ ବସଷ୍ଟାଣ୍ଡର। ଆଉ ବୌଦ୍ଧ ବସଷ୍ଟାଣ୍ଡଟା କେଉଁ ଜାଗାରେ, କେଉଁ ପାଖରେ ଅଛି, କମେଣ୍ଟରେ ଜଣାଇଲେ ମୁଁ ରିପ୍ଲାଏ ଦେବି ସିଓର। ତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖବାର୍କେ ଯିବି, ଯେଉଁ ବସଷ୍ଟାଣ୍ଡର ଭିତରେ ଯେଉଁ ଟିକେଟ୍ କାଉଣ୍ଟର ଆଉ ୱେଟିଂ ହଲ୍ ଥିସି, ସେ ବିଷୟରେ କିଛି ଜାନକାରୀ ଦେବାର୍କେ ଗୋଟେ ଭିଡ଼ିଓ ନେ ସେ ବିଷୟରେ ଜାନକାରୀ ଦେବି। ତ ଫାଇନାଲି ଏଇଟା ଦେଖିପାରୁଥିବେ, ବସଷ୍ଟାଣ୍ଡର ପୁରା ଏରିଆଟା କଭର କରିକି ଆପଣଙ୍କୁ ଦେଖାଉଛେ। ତ ତାପରେ କିଛି ଇନଫର୍ମେସନ୍ ଜାନମା ଚାଲୁନ୍, ତାମାନେ କେତେଟା ଲାଇନ୍ କରାହେଇଛେ ଆଉ କେତେଟା ଲେଖାନ୍ ବସ୍ ରହିବା। ତ ଫାଇନାଲି ଏଇଟା ଦେଖବାର୍କେ ଗଲେ ଛଅଟା ଲାଇନ୍ କରାହେଇଛେ, ଏପଟେ ଛଅଟା ଲାଇନ୍, ସେପଟେ ଛଅଟା ଲାଇନ୍, ତ ଟୋଟାଲ୍ 12ଟା ବସ୍ ରହିପାରବା। ତାମାନେ ହାର୍ଡ଼ଲି 12ଟା ରହିକି ସାଇଡ଼୍ରେ ବି ରହିପାରବା। ତ ଏତ୍କି ଜାଗା ବି ଅଛି କଭର୍ କରିକି। ତ ଫାଇନାଲି ଆମେ ଚାଲୁନ୍, ଏଠି ଦେଖିପାରୁଥିବେ, ଛଅଟାର ଦେଖେଇ ଦେଇଛେ, ଛଅଟା ଲାଇନ୍। ତ ଆପଣମାନଙ୍କୁ ଆର୍ କେନ୍ କେନ୍ ବାବଦରେ ପଚାରବା ଯଦି ଅଛି, କମେଣ୍ଟ ସେକ୍ସନ୍ ନିହାତି ପଚାରି ପାରବେ, ମୁଁ କମେଣ୍ଟର ରିପ୍ଲାଏ ଦେମି। ତ ଫ୍ରେଣ୍ଡସ୍, ବୌଦ୍ଧ ଆଦର୍ଶ ବସଷ୍ଟାଣ୍ଡ ଆପଣମାନଙ୍କୁ କେମିତି ଲାଗୁଛେ, ତ ଫାଇନାଲି କମେଣ୍ଟ ସେକ୍ସନ୍ ନିହାତି ଦେଖିପାରୁଥିବେ। ଏଇଟା ଆମେ ଏବେ ପଛପଟ ଟିକେ ସାଇଡ଼କୁ ପଳେଇ ଆସିନୁ। ଏଇଟା ବସ୍ ଷ୍ଟପ୍ରେ ଏକା ହିଁ ଅଛେ। ତ ବସ୍ ଷ୍ଟପ୍ର ଘର ମାନେ ଯେନ୍ ଅଛେ ତାର ସାଇଡ଼୍ରେ। ତ ଏନୁ ବସ୍ ମାନେ ବୁଲେଇ ହେଇ ଯାଇ ପାରବା। ତ ଏନୁ ଫାଇନାଲି ଦେଖବାର୍କେ ଗଲୁ, ଚାରି ଚକା ଏମିତି କଭର ଏରିଆର କରିଥିସନ୍, ଯେନ୍ଟାକି ବସ୍ ସେପଟୁ ଯାଇକି ଏପଟେ ବୁଲି ପାରବା। ତ ଆମେ ଏଇଟା ଦେଖିବ, ପୁରା ଫ୍ରଣ୍ଟରେ ହିଁ ଏକା ବାହାରମା। ତ ଦେଖିପାରୁଥିବେ, ଏମାନେ ନେ ଦେଖୁଥିସନ୍ ଯେ ଇ ପିଲା କାଁ କରୁଥିସି ବୋଲି ମୋତେ ପଚାରବେ ବୋଲି ଭାବୁଥିସି। ତ ଏଇନେ ମୋତେ କିଛି ନାଇଁ ପଚାରବା। ତ ଫାଇନାଲି ଦେଖିଲ, ଏବେ ଆମେ ବସ୍ ଷ୍ଟପ୍ର ଫ୍ରଣ୍ଟରେ ହିଁ ବାହାରି ପଡ଼ିଲା। ତ ଏମିତି ଆଉ ଗୋଟେ ଭିଡ଼ିଓ ନେଇ ଆପଣମାନଙ୍କୁ ଦେଖାବାର୍କେ ଯିବି, ଯେନ୍ଟାକି ଆପଣମାନେ ନାଇଁ ଭାବିଥିବେ। ତ ଆଗକୁ ଏମିତି ହେଇଯିବା ବୋଲି ମୁଇଁ ନାଇଁ ଭାବି, ଇନ ଏନ୍ତା ଜିନିଷ୍ ଦେଖବାର୍କେ ମିଲବା ବୋଲି ଆମେ ନାଇଁ ଭାବିଥାଇ। ତ ବୌଦ୍ଧ ଡିଷ୍ଟ୍ରିକ୍ଟରେ ଯେମିତି ସୁବିଧା ଥିସି, ଆର୍ କେନ୍ସି ଡିଷ୍ଟ୍ରିକ୍ଟରେ ଏମିତି ସୁବିଧା ନାଇଁ ଥିସି ବୋଲି ଆମେ ଭାବୁଥିସୁଁ। କାଁ କରବେ, ଇନେ ହସ୍ପିଟାଲ ଦେଖବାର୍କେ ମିଲସି ଆଉ ଏଇନେ ଆଦର୍ଶ ବସ୍ ଷ୍ଟାଣ୍ଡ ଦେଖବାର୍କେ ମିଲଥିସି। ଏମିତି ସୁବିଧା ଆର୍ କେନ୍ ନଥାଇସି। ଆଉ ଗୋଟେ ଇଣ୍ଟରେଷ୍ଟିଂ ନେକ୍ସଟ ଭିଡ଼ିଓ ମିଲବାକେ ଯିମା। Bye bye, see you.